ତ hi guys, good morning and Jay Jagannath. Welcome back to my new vlog. ତ ଗାଇସ୍, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବେ ଯେ ଆଜିର ବ୍ଲଗ୍ କି ବ୍ଲଗ୍। ଆଜିର ଚ୍ୟାଲେଞ୍ଜ ବ୍ଲଗ୍ ଅଛି। ଆଉ ଚ୍ୟାଲେଞ୍ଜଟା ତ ଗାଇସ୍ ଏଇଟା ମୋ ପାଇଁ ବହୁତ ହାର୍ଡ଼, କାହା ପାଇଁ ଆସାନ ବି ହେଇଥାଇପାରେ, ବାକି ମୋ ପାଇଁ ବହୁତ ହାର୍ଡ଼ ଚ୍ୟାଲେଞ୍ଜଟା ଏଇଟା। ଏଇଗା ଶତ୍ରୁ, ଏଇଗା ସବୁଗା ଶତ୍ରୁ ମୋର ଗୋଟେ ଗୋଟେ ଆବାଜ ବହୁତ ଜୋର ହୁଅନ୍ତି। ତ ଗାଇସ୍, ଆଜିର ଚ୍ୟାଲେଞ୍ଜ ତ ଦୀଘା ଚ୍ୟାଲେଞ୍ଜ। ଆଉ ଦୀଘା ମୁଁ ଚାଲି ଚାଲି ଯିବି। ତ କେଇଠୁ ଚାଲିବି ସେଇଟା ବି ଆପଣଙ୍କୁ ଆଉ ଟିକେ ପରେ ମୁଁ ଜଣେଇଦେବି ଯେ କେଇଠୁ ଚାଲି ଚାଲି ଯିବି। ବଟ୍ ଏଇ ଚ୍ୟାଲେଞ୍ଜଟା ଗାଇସ୍ ବହୁତ ହାର୍ଡ଼ ଚ୍ୟାଲେଞ୍ଜ। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଚ୍ୟାଲେଞ୍ଜ ନେଇଛି, କେବେ ବି ଏମିତି କିଛି ଚ୍ୟାଲେଞ୍ଜ ନେଇନି। ତ ଯିବା, ଏଇଠୁ ଚାଲି ଚାଲି ଯିବା। ବାକି ମୁଁ କେ ଜାଗାରେ ଅଛି, କେଇଠୁ ଚାଲି ଚାଲି ଯିବି ସେଇଟା ଆପଣଙ୍କୁ ଆଉ ଟିକେ ପରେ ଜଣେଇଦେବି। ବାକି ଗାଇସ୍ ଏଇଟା ବହୁତ ହାର୍ଡ଼ ଚ୍ୟାଲେଞ୍ଜ। ତ ପ୍ଲିଜ୍ ଏଇ ଚ୍ୟାଲେଞ୍ଜଟା ଯଦି କମ୍ପ୍ଲିଟ୍ କରିଦେଲି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନା ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋତେ ଇନଷ୍ଟା ଆଉ ଏଫବିରେ ଫଲୋ କରିଦେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ ବେଶୀ ଲେଟ୍ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍ ଆକ୍ଚୁଆଲି ମୁଁ ତ ଅଛି ବର୍ତ୍ତମାନ ଚୌକି ମାର୍କେଟ, ଯେଟା ଆପଣ ଏବେ ଦେଖୁଥିବେ ଲାଇଭ୍ ଲୋକେସନ୍ ମୋର ଚୌକି ମାର୍କେଟରୁ ଟିକେ ଆଗରେ ଅଛି। ତ ଏଇଠୁ ଗାଇସ୍ ଦେଖୁଥିବେ ରାଇଟ୍ 10 କିଲୋମିଟର ଅଛି ଦୀଘା, ନ୍ୟୁ ଦୀଘା, ଆଉ 19 ମିନିଟ୍ର ରାସ୍ତା। ବଟ୍ ଦେଖବା ଚାଲି ଚାଲି ଯିବା। ଚ୍ୟାଲେଞ୍ଜଟା ସେଇଟା ଯେ ମୁଁ ଦୀଘା 10 କିଲୋମିଟର ଚାଲି ଚାଲି ଯିବି। ଆଉ କି ପାଇଁ ଏଇଟା ହାର୍ଡ଼ କହିଲି, ଆକ୍ଚୁଆଲି ଗାଇସ୍ ଏଇ ଚ୍ୟାଲେଞ୍ଜଟା କି ପାଇଁ ହାର୍ଡ଼ ଯେ ମୁଁ ଚାଲି ଚାଲି ଅଭ୍ୟାସଟା ଆମର ଆଉ ନାହିଁନି, ମାନେ ପାଖାପାଖି 14ରୁ 15 ବର୍ଷ ହେଇଯିବ ଚାଲି ଚାଲି ଅଭ୍ୟାସ ଆମର ପଳେଇଛି। ତ ଚାଲି ଚାଲି ଅଭ୍ୟାସଟା ଆମର ନାହିଁନି। ଆଉ ସାଇକେଲ ବି ଯଦି ନେଇକି ବାହାରିବି ତ 1 କିଲୋମିଟର ଚଲେଇଲେ ଥକିଯାଏ, ଆଉ ଚଲେଇ ପାରେନି। ତ ସେଇ ପାଇଁ ଗାଇସ୍ ସେଇ ଚ୍ୟାଲେଞ୍ଜଟା ମୋ ପାଇଁ ବହୁତ ହାର୍ଡ଼। ମୁଁ ମାନୁଛି କାହା ପାଇଁ ଚ୍ୟାଲେଞ୍ଜ ବହୁତ ଆସାନ ବି ଥିବ, ବଟ୍ ମୋ ପାଇଁ ତ ଗାଇସ୍ ବହୁତ ହାର୍ଡ଼। ବର୍ତ୍ତମାନ ତ ଚାଲି ଚାଲି ଯାଉଛି, ଦେଖନ୍ତୁ ମୋ ପଛରେ କେହି ନାହିଁ, ସାମ୍ନାରେ ବି କେହି ନାହିଁ। ଚାଲି ଚାଲି ବର୍ତ୍ତମାନ ଏଇଠୁ ଯାଉଛି ଦୀଘା। ଦେଖ 10 କିଲୋମିଟରଟା କଭର କରତେ ଆମକୁ କେତେ ଟାଇମ୍ ଲାଗିବ। ତ ଆପଣଙ୍କ ଏଇ ଭିଡ଼ିଓରେ ପୁରା ଲାଜେଇ ଦେଖୁନ୍। ଚାଲନ୍ତୁ ବର୍ତ୍ତମାନ ଚାଲି ଚାଲି ଯିବା ଦୀଘା। ଚ୍ୟାଲେଞ୍ଜଟା ଦେଖ କମ୍ପ୍ଲିଟ୍ ହେଉଛି କି ନାହିଁ।
Up all night by myself.
5.5 kilometre ଚାଲିଲା ପରେ ବର୍ତ୍ତମାନ ଅଛି ମୁଁ ଗୋଟେ ଜାଗାରେ, ଏଠି ଟିକେ ଥଣ୍ଡା ପିଉଛି, ବର୍ତ୍ତମାନ ଅଛି ଗୋଟେ ଜାଗାରେ। ଆଉ ହାଲତ ଦେଖୁଛନ୍ତି ବହୁତ ଖରାପ। ଥଣ୍ଡା ପିଇବା, ଥଣ୍ଡା ପିଇକି ଏଇଠୁ ଯିବା। ଏଇଠୁ ଆଉ 4.5 କିଲୋମିଟର ଅଛି ଦୀଘା। ତାପରେ ଆପଣଙ୍କୁ କାଲକୁଲେଟର କରୁଛି ଯେ ଆମେ 10 କିଲୋମିଟରରେ କେତେ ଟାଇମ୍ ଲାଗିବ, ସେଟା ଲାଷ୍ଟ କାଲକୁଲେଟର ହେବ। ବର୍ତ୍ତମାନ ତ କାହିଁ ଟାଇମ୍ ଦେଖୁଥିବେ 11:57 ହେଇଛି, ମାନେ ସେଠୁ 10:45 ବାହାରିଲି, ଏଇଠି 11:57 ପହଞ୍ଚିଲି। ମାନେ 5.5 କିଲୋମିଟର କଭର ଅପ୍ କରତେ ମୋତେ କେତେ ଟାଇମ୍ ଲାଗିଲା ଆଉ ଟୋଟାଲ୍ 10 କିଲୋମିଟର କଭର ଅପ୍ କରତେ କେତେ ଟାଇମ୍ ଲାଗିବ ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖୁନ୍। ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇକି ଯିବା। ଆଉ
I'm sorry, I'm sorry, I'm sorry, I'm sorry about me. I can be a bit complicated.
ତ ଫାଇନାଲି ଗାଈ ଥଣ୍ଡା ଫଣ୍ଡା ବି ପିଇ ସାରିଛେ। ବର୍ତ୍ତମାନ ଆମେ ଯାଉଛେ ମଞ୍ଜିଲକୁ। ଆଉ ଗୋଟେ କଥା, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ ସେମାନଙ୍କୁ ପ୍ରାୟ ଏଇ ଚ୍ୟାଲେଞ୍ଜଟା ଫେକ୍ ଲାଗୁଥିବ, ବଟ୍ ଯେଉଁମାନେ ମୋତେ ଫାଷ୍ଟରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ମୋ ଭାଇଗା, ସେମାନେ ଜାଣିଛନ୍ତି ଯେ ମୁଁ କିଛି ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ପାଇଁ ମୋ ଭାଇମାନଙ୍କୁ କେବେ ମିଛ କହିନି। ତ ପୁରା ସେଇ ପାଇଁ ସଦାବେଳେ ଆପଣଙ୍କୁ ଲାଇଭ୍ ଲୋକେସନ୍ ସାଙ୍ଗରେ ଟାଇମିଂ ସାଙ୍ଗରେ ଆପଣଙ୍କୁ ଦେଖାଉଛି କେତେ କିଲୋମିଟର ମୁଁ କଭର୍ ଅପ୍ କଲି, କେତେ କିଲୋମିଟରରେ କେତେ ଟାଇମ୍ରେ କଭର୍ ଅପ୍ କଲି, ସବୁ ଲାଇଭ୍ ଲୋକେସନ୍ ଦେଖୁଛି। ତ ବର୍ତ୍ତମାନ ଆମେ ଆମ ମଞ୍ଜିଲ ଯାଉଛୁ, ଚାଲନ୍ତୁ ଯିବା, ଦେଖ କେତେ ଟାଇମ୍ ଲାଗୁଛି। ଗାଇସ୍ ଆମେ ପହଞ୍ଚି ଯାଇଛେ, ମାନେ ଦୀଘା ପହଞ୍ଚି ଯାଇଛେ। ମେନ୍ ଗେଟ୍ଟା ଆଉ 750 ମିଟର ଅଛି, ଯେଉଁଟାକି ଆପଣ ଆମ ଲାଇଭ୍ ଲୋକେସନ୍ ଦେଖିଲେ। ତ ଟାଇମ୍ ବି ଗାଇସ୍ ଦେଖନ୍ତୁ ସେଠି କେତେ ହେଇଛି, 12:51 ହେଇଛି। ତ ଆମେ ସେଠୁ 10:45 ବାହାରିଲେ, ଏଇଠି 10:51 ବାହାରିଲେ, ସେଠି 5 ମିନିଟ୍ ପୁଣି ରେଷ୍ଟ ନେଇଥିଲେ। ଟୋଟାଲ୍ କାଲକୁଲେସନ୍ ଏବେ ହିଁ କରିଦେବା, ଆଉ ଦୀଘା କରବାନି, କାରଣ ସେଠି ଯିବା ଟିକେ ଏନ୍ଜୟ କରିବା। ଆଉ ନେକ୍ସଟ ବ୍ଲଗ୍ ଏଇ ଦୀଘାର ଆମର ହେବ। ଦୀଘାରେ ଆମେ କେ କେ ଜାଗା ବୁଲିଲେ ଆଉ କେତେ ଏନ୍ଜୟ କଲେ। ବହୁତ ଜାଗାରୁ ଚାଲି ଚାଲି ଆଇଲି, ମୋବାଇଲଟା ପ୍ୟାକେଟ୍ ରଖିଥିଲି, ତ ବହୁତ ଜିନିଷ ଦେଖେଇ ପାରିନି ଆପଣଙ୍କୁ, ତ ଗଲାବେଳେ ସେଇଟା ଦେଖେଇବା। ତ ଏବେ ଗାଇସ୍ କାଲକୁଲେଟର କରିଦେବା। ତ 1 କିଲୋମିଟର ଆମକୁ କଭର ଅପ୍ କରତେ, ଚାଲି ଚାଲି କଭର ଅପ୍ କରତେ ପ୍ରାୟ ଆମକୁ ଟାଇମ୍ ଲାଗିବ, ମୋତେ ମ୍ୟାଥ୍ ଟିକେ କହୁଛି, ପ୍ରାୟ ହେଲେ ବି ମ୍ୟାକ୍ସିମମ୍ ଟାଇମ୍ 9ରୁ 9.5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ 1 କିଲୋମିଟର ଚାଲି ଚାଲି କଭର ଅପ୍ କରତେ।
ଦୀଘା ଗାଇଜ୍ ବର୍ତ୍ତମାନ ଆମେ ଯାଉଛେ। ସବୁ ଲୋକ କେମିତି ଚାଲୁଛନ୍ତି ଦେଖୁନ୍। ତ ଦୀଘା ତ ଗାଇଜ୍ ପହଞ୍ଚି ଯାଇଛେ। ତ ଯେଉଁ ଏଇ ଚ୍ୟାଲେଞ୍ଜଟା ଗାଇଜ୍ ମୁଁ କମ୍ପ୍ଲିଟ୍ ବି କରିଦେଲି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।